ସିକିମ୍ର ଜେମା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 16 ଯବାନ ମୃତ, 4 ଗୁରୁତର ଆହତ। ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଗଭୀର ଖାତକୁ ଖସି ପଡ଼ିଥିଲା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ଗଭୀର ଦୁଃଖ ପ୍ରକାଶ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଇପିଏଲ୍ ନିଲାମୀ 2023, କାମରେନ୍ ଗ୍ରୀନଙ୍କୁ କିଣିଲା ମୁମ୍ବାଇ, ହ୍ୟାରି ବ୍ରୁକ୍ ଓ ମୟଙ୍କ ଅଗ୍ରୱାଲଙ୍କୁ କିଣିଲା ହାଇଦ୍ରାବାଦ। ବିକ୍ରି ହେଲେ ନାହିଁ ରାଇଲି ରୁସୋ। ବିଶ୍ୱ ହକି ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷିତ, ଦୁଇ ଓଡ଼ିଆ ଖେଳାଳି ସାମିଲ। ଅମିତ ରୋହିଦାସ ଉପ ଅଧିନାୟକ, ହରମନପ୍ରୀତ ସିଂ ଅଧିନାୟକ ନିଯୁକ୍ତ। ଇଡିର ବଢ଼ିଲା ଗିରଫଦାରୀ ସଂଖ୍ୟା, ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କଲା ଇଡି। ଉଠା ଦୋକାନୀଙ୍କ ଆନ୍ଦୋଳନ ପରେ ନରମିଲା ବିଏମ୍ସି, ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରଖିବାକୁ ନିଷ୍ପତ୍ତି। ସେପଟେ ଆନ୍ଦୋଳନରୁ ଓହରିଲେ ଉଠା ଦୋକାନୀ। ଏବଂ ବହୁଚର୍ଚ୍ଚିତ ଗୋବିନ୍ଦ ସାହୁ ମୃତ୍ୟୁ ମାମଲା, ମାଟିଆ ଏନଭଲପ ଠିକଣାରେ ଗୋବିନ୍ଦଙ୍କ ଝିଅ ଓ ପତ୍ନୀଙ୍କ ନାଁ ଥିବା ସୂଚନା। କ୍ରାଇମବ୍ରାଞ୍ଚର ତଦନ୍ତ ଜାରି।